କଂଗ୍ରେସ ନବୀନ 2024 ବିରୋଧୀ ଦଳ ଆସନରେ ବସିବ ନବୀନ ପଟ୍ଟନାୟକ ଦଳ, କଂଗ୍ରେସ ଶାସନ ଦାୟିତ୍ୱ ନେବ। ପିସିସି ସଭାପତି ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, ସେ ଗୋଟେ କର୍ଟସି ଭିଜିଟ୍ରେ ଯାଇଛନ୍ତି। ହବା ଦିନଠୁ ବାଇ ଇଲେକ୍ସନ ରହିଲେ, ଇଆଡ଼େ ଦାୟିତ୍ୱ ନେଲେ, ସେ ଯାଇଛନ୍ତି। ଆସିଲେ କଂଗ୍ରେସ ଭବନ ଯିବେ 10 ତାରିଖ ଦିନ 12ଟା ବେଳେ ଗୃହ ପ୍ରବେଶ କରିବେ। ତା ପୂର୍ବରୁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ନେତା ରାହୁଲ ଗାନ୍ଧୀ, ଅନ୍ୟ ନେତାଙ୍କ ସହିତ ଆଲୋଚନା କରିବେ। ସଂଗଠନ କେମିତି ତୃଣମୂଳ ସ୍ତରରୁ ଅଧିକା ହେବ, ସଂଗଠନ ସୁଦୃଢ଼ ହେବ, ଆଲୋଚନା କରିବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ମନ୍ଥନ କଲେ, ଯେଉଁ ଦାୟିତ୍ୱ ଦେଇଛନ୍ତି, ଅଗଷ୍ଟ 9ରୁ ଗାଁ ଗାଁ ବୁଲା ହେବ, ସାହି ସାହି ବୁଲା ହେବ, ଘର ଘର ବୁଲା ହେବ, ଯୋଜନା କଥା ଫେଲ୍ ମାରିବା କଥା, administration fail, law and order ପୁରା ଫେଲ୍, ଦରଦାମ, ବେକାର ସମସ୍ୟା, ଚାଷୀମାନଙ୍କର ଯେଉଁ ଅବହେଳା, ସବୁ ଲୋକଙ୍କୁ ବୁଝା ହେବ। ତାକୁ ଦେଖି ନବୀନ ବାବୁ ନୂତନ ମନ୍ତ୍ରିମଣ୍ଡଳ ଯାହାଙ୍କୁ ବିଦାୟ କଲେ କଲେ, ଯିଏ ରହିଲେ ତାଙ୍କୁ କହିଛନ୍ତି, କଂଗ୍ରେସ ବାଲା କ'ଣ ଗାଁ ଗାଁ ବୁଲା ବୁଲିବେ, ତମେ ଶପଥ ନେଲା ବେଳେ ସଚିବାଳୟ ଆସିବନି କି ଭୁବନେଶ୍ୱର ରହିବନି, ପ୍ରତି ଗାଁ ଯାଇ ବୁଲିବ। ବଢ଼ିଆ ହେଲା ନା? ତାଙ୍କ ବୁଲାକୁ ଆମ ବୁଲା, ଆମେ ସବୁ ସାହିରେ ସବୁ ଗାଁରେ ଭାଇଚାରିଆ ଲଢ଼େଇ ହେବ, ଖୁବ୍ ଭଲ ହେବ, ସୁନ୍ଦର। ଆଉ ବିଜେପି ତ କୁଆଡ଼େ ଥାର୍ଡ଼କୁ ଗଲାନି, ଫୋର୍ଥକୁ ପଳେଇବ ବୋଧେ 24 ବେଳକୁ। ଆଉ କେହି ଉଠିବେ? କଂଗ୍ରେସ ନବୀନ 2024 ବିରୋଧୀ ଦଳ ଆସନରେ ବସିବ ନବୀନ ପଟ୍ଟନାୟକ ଦଳ, କଂଗ୍ରେସ ଶାସନ ଦାୟିତ୍ୱ ନେବ। ସେଠି ପ୍ରାଇମ୍ ମିନିଷ୍ଟର ହେବ ଆମ ରାହୁଲ ଗାନ୍ଧୀ। ବଢ଼ିଆ ହେବ 2024। ମୋଦି ଗନ୍, ନବୀନ ଗନ୍, କମିଂ କଂଗ୍ରେସ। ବଢ଼ିଆ। ସତ ଜାଣି ଲୋକ ଆମର ମୁଁ କେବେ ରାଶି ଫାଶୀ ନକ୍ଷତ୍ର ବେଳା କିଛି ନାହିଁ। ମନକୁ ପାଇଲା ତ ମୁଁ ଗଲା କାମ ଟେକେ, ଯଦି ମନକୁ ପସନ୍ଦ ଦେଖି। ବେଳା ଗୋଟେ କ'ଣ? ବେଳା ତ ଦେଇଛି ଜଗନ୍ନାଥ ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାହାରି ଭିତରେ ତମେ କାମ କରିଯିବ, ଲୋକଙ୍କ କାମ। ଆଉ ତେଣୁ ମୁଁ ବେଳା ଖୋଜେନି।
ଏଇ ଯୋଉ ପିସିସି ସଭାପତି ଅଛନ୍ତି ଦିଲ୍ଲୀରେ, ଆସିବା ପରେ ମହିଳା, ଯୁବ ଆଉ ଛାତ୍ର ସଂଗଠନରେ ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି।
ବହୁତ ବଡ଼।
ଯେଉଁମାନେ ଅନଫିଟ୍ ସେମାନଙ୍କୁ ବିଦା କରାଯିବ।
ବିଦା କରାଯିବ। ଯେଉଁମାନେ ଯୁବକମାନେ ବାହାରିଲେଣି, ବହୁତ ଶିକ୍ଷିତ ଯୁବକ ଯୁବତୀ ବାହାରିଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଲିଫ୍ଟ ଦିଆଯିବ। 80 ଭାଗ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେବା ପାଇଁ ଶରତ ପଟ୍ଟନାୟକ ମୋ ସହିତ ଆଲୋଚନା କରି ମୋତେ କହିଥିଲେ। ମୁଁ ମଧ୍ୟ କହିଲି, ବଢ଼ିଆ ସଜେସନ୍, ଯୁବକ ଯୁବତୀକି ଛାଡ଼ିଦିଅ। ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆମର ଆଦିବାସୀ, ହରିଜନ ବହୁତ ଶିକ୍ଷିତ ମହିଳା ବାହାରିଲେଣି, ବହୁ ଯୁବକ ବାହାରିଲେଣି, ଖୁବ୍ ବଢ଼ିଆ ହେବ ଯୁବ ନେତୃତ୍ୱ ଦେଲେ କଂଗ୍ରେସ ସଂଗଠନ କିଛି
ଗୋଟେ ବଡ଼ ଅଦଳ ବଦଳ ହେବ।